ତ୍ରିଷ୍ଣାଙ୍କ ମଧ୍ୟ ହୋଇଥାନ୍ତା ହତ୍ୟା। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ତ୍ରିଷ୍ଣା ଦାସ ନିଜ ନଣନ୍ଦେଇଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଏଭଳି ଖୁଲାସା କରିଛନ୍ତି। ତ୍ରିଷ୍ଣାଙ୍କ କହିବା ଅନୁସାରେ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ନଣନ୍ଦେଇ ତାଙ୍କୁ କାଳେ ଉଦ୍ଦେଶ୍ୟ କରି କହିଥିଲେ ଯେ ରାହୁଲକୁ ଯେମିତି ମର୍ଡର କରାଗଲା ତା ଜାଗାରେ ଆକୁ ମର୍ଡର କରିଦେଇଥିଲେ କଣ୍ଟା ଯାଇଥାନ୍ତା, ଭଲ ହୋଇଥାନ୍ତା ବୋଲି କହିଛନ୍ତି। ଏବଂ ଏ କଥା ଖୋଦ୍ ତ୍ରିଷ୍ଣା ମଧ୍ୟ ଶୁଣିଥିବା କହିଛନ୍ତି। ଏ କାରଣରୁ ତ୍ରିଷ୍ଣା ଗଣମାଧ୍ୟମ ସମ୍ମୁଖରେ ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ତାଙ୍କୁ ମଧ୍ୟ ହତ୍ୟା କରାଯାଇଥାନ୍ତା ବୋଲି ସେ ବୟାନ ରଖିଛନ୍ତି। ତେବେ ବାହାଘରରେ ଆଣିଥିବା ଜିନିଷ ପାଇଁ ଏବେ ଅଶାନ୍ତି ଏବଂ ତିକ୍ତତା ଭରିଛି। ରାହୁଲଙ୍କ ମୃତ୍ୟୁ ପରେ ପରିବାର ମଧ୍ୟରେ ଚାଲିଥିବା କଳହ ଭିତରେ ନଣନ୍ଦେଇଙ୍କ ଏ ସମ୍ବେଦନଶୀଳ ମନ୍ତବ୍ୟ ତ୍ରିଷ୍ଣାଙ୍କୁ ଗଭୀର ଆଘାତ ଦେଇଛି। ଶାଶୁଘର ଲୋକଙ୍କ ସହିତ ପ୍ରଥମେ ବିବାଦ। ତ୍ରିଷ୍ଣା ଏବଂ ତାଙ୍କ ମା ଅଭିଯୋଗ କରିଥିଲେ ଯେ ରାହୁଲଙ୍କ ମୃତ୍ୟୁ ପରେ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାରକୁ ବାହାର କରିଦେଲେ ଏବଂ ଶାରୀରିକ ମାନସିକ ନିର୍ଯାତନା ଦେଲେ। ପ୍ରତିକ୍ରିୟା ଶୁଣନ୍ତୁ ତ୍ରିଷ୍ଣା ଦାସ କ'ଣ କହିଛନ୍ତି।
ଯଦି ବିକାଶ ଏଥର ହାତ ଅଛି, କାରଣ ଯଦି ତ ନୁହେଁ, ମୁଁ ତ ପୁରା 100% ସିଓର ଅଛି। କାହିଁକିନା ଯେଉଁଦିନ ଥାନାରେ ସେ ମୋତେ କହିଲେ କି ଆକୁ ସେଇଠି ମାରି ଦେଇଥିଲେ ଗୋଟେ କଣ୍ଟା ଯାଇଥାନ୍ତା, ସୁନା ବିକିବା, ଆକ୍ୟୁଜ୍ ମାନଙ୍କ ଗାଁକୁ ଯିବା, ମୋତେ ମାନେ ଯେଉଁ ଥାନାରେ ମାନେ ଯେଉଁ ଧମକି ଦେବା, ଆଣ୍ଡ ମୋ ନଣନ୍ଦ ଆଉ ଶାଶୁ ମୋତେ ଘରୁ ତଡ଼ିବା। ଆମେ ଡିସ୍କସନ୍ କରିବା ପାଇଁ ଯାଇଥିଲୁ ଫ୍ୟାମିଲି ଲୋକ, ତ ଫ୍ୟାମିଲି ଭିତରେ ଡିସ୍କସନ୍ ହେଇଥାନ୍ତା। ନଣନ୍ଦ ମାନେ ସେଠି ଇଣ୍ଟରଫେୟାର କରିବାର ମାନେ କ'ଣ? ଯେଉଁ ଲୋକଙ୍କ ଉପରେ ଆଲିଗେସନ୍ ଲାଗୁଛି ସେ ଲୋକ କ'ଣ ପାଇଁ ଯେଉଁ ଲୁଚିକିନା ଅଛନ୍ତି ଘର ଭିତରେ?
ତେବେ ନଣନ୍ଦେଇଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ତ୍ରିଷ୍ଣା। ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥାନ୍ତେ ବୋଲି ସେ ଆଶଙ୍କା କରିଛନ୍ତି, କିନ୍ତୁ କାଳେ ସେ ଯଦି ଜୀବିତ ରହିବେ ତେବେ ସବୁ ସମ୍ପତ୍ତି ଏବଂ ସ୍ତ୍ରୀ ଧନ ଫେରି ମାଗିବେ, ତେଣୁ ତାଙ୍କୁ ରାସ୍ତାରୁ ହଟାଇ ଦେଲେ ସବୁ ସମ୍ପତ୍ତି ସେମାନଙ୍କର ହୋଇଯିବ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ମଧ୍ୟ ୟାକୁ ମାରିଦେଇଥିଲେ କଣ୍ଟା ଯାଇଥାନ୍ତା ବୋଲି ସେଭଳି ଅଭିଯୋଗ ଆଣିଥିବା କହିଛନ୍ତି। ତେବେ ସିସିଟିଭି ଫୁଟେଜ୍, ମୋବାଇଲ ତଥ୍ୟ ଗାୟବ ହୋଇଛି, ପ୍ରମାଣ ନଷ୍ଟ ଅଭିଯୋଗ ମଧ୍ୟ କରିଛନ୍ତି। ଘର ଭିତରର ସିସିଟିଭି ଫୁଟେଜ୍, ରାହୁଲଙ୍କ ମୋବାଇଲରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଲିଟ୍ କରିଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତ୍ରିଷ୍ଣା ସବୁ ସତ୍ୟ ଜାଣିଥିବାରୁ ଏବେ ପୋଲିସ ଆଗରେ ପ୍ରକାଶ କରିଦେବା ଭୟରେ ତାଙ୍କୁ ହତ୍ୟା କରିବାର ଯୋଜନା ଥାଇପାରେ ବୋଲି ସେ କାଳେ ଆଶଙ୍କା କରୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଭିଣେଇ ଉପରେ ହିଁ ଡାଉଟ୍ ଅଛି, କାରଣ ଯଦି ଡାଉଟ୍ ମୋର କାହିଁକି ବଢ଼ିଲା, ମୋତେ ସେମାନେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଆକ୍ୟୁଜ୍ ମାନଙ୍କ ଗାଁକୁ ଗଲେ, ମୋ ଗୋଲ୍ଡ ବିକିବା ପାଇଁ କହିଲେ, ତା ସହିତ ମାନେ ଲୟରଙ୍କୁ ମୋ ଏଗେନଷ୍ଟକୁ ନେଲେ, ତା ବାଦେ ମାନେ ମୋତେ ମୋ ମାମାକୁ ମୋତେ ମାନେ ଯେଉଁ ଘରୁ ମାନେ ଯେଉଁ ତଡ଼ିଲେ। ସେଦିନ ଏମିତି କିଛି ଡିସ୍କସନ୍ ବି ହେଇନଥିଲା, ଖାଲି ସୁନା ବିକିବାର ଡିସ୍କସନ୍ ହେଇଥିଲା, କ'ଣ ପାଇଁ ସୁନା ଆପଣ ବିକିବା ପାଇଁ ଯାଉଛନ୍ତି। ଏଇ କଥାରୁ ଗୋଟେ ଲୋକକୁ କେମିତି ତମେ ମାନେ ଯେଉଁ ଘରୁ ତଡ଼ିଦେବ? କାହିଁକିନା ମୁଁ ଜାଣିଛି ଏମାନେ କାଲି ସକାଳେ ପଲଟିବେ। ଯିଏ ଯେଉଁ ଲୋକମାନେ ନିଜ ପୁଅର ନୁହନ୍ତି ସେମାନେ ମୋର କ'ଣ ହେବେ?